ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଆଲବମ୍ ଅଭିନେତ୍ରୀ ମିଠିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ମା ହୋଇଛନ୍ତି ମିଠି। ତ ନୂଆ ନୂଆ ମା ହେଲା ପରେ ବର୍ତ୍ତମାନ ଓଡ଼ିଶା ଛାଡ଼ି ବିଦେଶରେ ରହୁଛନ୍ତି ମିଠି। ତାହେଲେ ଆପଣମାନେ ମିଠିଙ୍କୁ ବହୁତ ସାରା ଆଲବମ୍ରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସେ ପ୍ରାୟ 100ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ତାଙ୍କୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ବି ମଧ୍ୟ ଆପଣମାନେ ଦେଖିଥିବେ। ଆଉ ଏହାଛଡ଼ା ମିଠି 5ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାହେଲେ 2010 ମସିହାରେ ମିଠିଙ୍କର ବାହାଘର ହୋଇଥିଲା। ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଆଉ ତାଙ୍କ ସ୍ୱାମୀଙ୍କ ସହିତ ସେ ବାଙ୍ଗାଲୋରରେ ରହୁଥିଲେ। ଆଉ ବାଙ୍ଗାଲୋରରେ ତାଙ୍କ ସ୍ୱାମୀଙ୍କ ସଫ୍ଟୱେୟାର ବିଜନେସ୍ ଅଛି। ଆଉ ଏହି ସଫ୍ଟୱେୟାର ବିଜନେସ୍କୁ ସମ୍ଭାଳୁଥିବାର ନଜର ଆସିଥିଲେ ମିଠି। କିନ୍ତୁ ଲକଡାଉନ୍ ପରେ ସେ ଓଡ଼ିଶାକୁ ଚାଲି ଆସିଥିଲେ। ଆଉ ସେବେଠାରୁ ହିଁ ସେ ତାଙ୍କ ସ୍ୱାମୀଙ୍କ ସହିତ ଓଡ଼ିଶାରେ ରହୁଥିଲେ। ତାହେଲେ ଗତ 2 ମାସ ପୂର୍ବେ ମା ହୋଇଛନ୍ତି ମିଠି। ତ ନୂଆ ନୂଆ ମା ହୋଇଛନ୍ତି ମିଠି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କ ପୁଅଙ୍କୁ ନେଇ ମିଠି ତାଙ୍କ ସ୍ୱାମୀଙ୍କ ସହିତ ଆମେରିକାକୁ ଚାଲି ଯାଇଛନ୍ତି। ଆଉ ସେ ସବୁଦିନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରି ଓ ଓଡ଼ିଶା ଛାଡ଼ି ଆମେରିକାକୁ ଚାଲି ଯାଇଛନ୍ତି, ଯେଉଁଠାରେ ତାଙ୍କ ସ୍ୱାମୀଙ୍କର ଚାକିରି ହୋଇଯାଇଛି। ଆଉ ସେ ସଫ୍ଟୱେୟାର କାମ କରୁଛନ୍ତି। ତ ଆମେରିକାରେ ରହି ସେ ସଫ୍ଟୱେୟାର କାମ କରୁଛନ୍ତି। ଆଉ ସେଠାରେ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ସେ ନେଇଯାଇଛନ୍ତି। ତ ସେଥିପାଇଁ ମିଠି ବର୍ତ୍ତମାନ ଓଡ଼ିଶା ଛାଡ଼ି ଆମେରିକାକୁ ଚାଲିଯାଇଛନ୍ତି। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ ମିଠି। ତ ଗତ କିଛି ଦିନ ପୂର୍ବେ ଗୋଟେ ଖବର ବାହାରକୁ ଆସିଥିଲା କି ମିଠି ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରୁଛନ୍ତି, କିନ୍ତୁ ଏହା ସମ୍ଭବ ହୋଇପାରିନାହିଁ। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ପୁରୁଣା ଦିନର ଆଲବମ୍ ଅଭିନେତ୍ରୀମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରୁଥିବାର ନଜର ଆସିଛନ୍ତି। ଆଉ ଏଇଭଳି ଆପଣମାନେ ଲିପିଂ, ସୁଇଟି ପଟ୍ଟନାୟକ, ଜ୍ୟୋତି ମିଶ୍ର, ଆମେଲିଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରି ସୁନ୍ଦର ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।